ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଯୋଡ଼ି ହେଲେଣି। ଆଶୁତୋଷ, ବର୍ତ୍ତମାନ ପୂର୍ବରୁ ମଧ୍ୟ ସେହି ସମାନ 15 ଚିହ୍ନଟ ହୋଇଥିଲେ 9 ତାରିଖରେ, ବର୍ତ୍ତମାନ ପୁଣି ଥରେ ଆଜି ଦେଖୁଛନ୍ତି ସଂଖ୍ୟା ସେହି 15ରେ। ବର୍ତ୍ତମାନର କ'ଣ ଚାଲିଛି, କିଛି ପଦକ୍ଷେପ ସମ୍ପର୍କରେ ସୂଚନା ମିଳିଲାଣି?
ନିଶ୍ଚୟ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଆଜି ପୁଣି ସକାଳୁ 15ଟି ଯେଉଁ ପଜିଟିଭ୍ ବାହାରିଛି, ଏହା ସାଧାରଣ ଜନତା ପାଇଁ ଏକ ପ୍ରକାର ଆହ୍ୱାନ ହେଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚିନ୍ତାର କାରଣ ହୋଇଛି। ଜିଲ୍ଲା ପ୍ରଶାସନ ଆଜି ନେଇକି କିଭଳି ଭାବେ ଯେଉଁ 15 ଜଣ ବାହାରିଛନ୍ତି ସେମାନଙ୍କୁ କିଭଳି ଭାବେ କୋଭିଡ ହସ୍ପିଟାଲରେ ପହଞ୍ଚା ଯାଇପାରିବ, ସେ ନେଇ ମଧ୍ୟ ଏକ ପ୍ରକାର ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି। ଏହା ସହିତ ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଜିଲ୍ଲାପାଳଙ୍କ ମଧ୍ୟ ଅଛନ୍ତି, ଏଡିଏମ୍ ଅଛନ୍ତି, ସିଡିଏମ୍ ଅଛନ୍ତି, ସବୁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ସମସ୍ତେ ମଧ୍ୟ କିଭଳି ଭାବେ ଯେଉଁ 15ଟି ଆଜି ବାହାରିଛନ୍ତି, ଯଦି କହିବା ଖଇରାରୁ 9 ଜଣ, ଔପଦାରୁ 3 ଜଣ ଏବଂ ସୋର ଅଞ୍ଚଳରୁ 3 ଜଣ, ତ ପାଖାପାଖି ଏଇ ଯେଉଁ 15 ଜଣ ବାହାରିଛନ୍ତି ସେଇ ଅଞ୍ଚଳ ଲୋକ ଅଞ୍ଚଳକୁ କିଭଳି ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରିବ। ଏହା ସହିତ ସେଇ ଲୋକମାନଙ୍କର ଯେଉଁମାନେ ବାହାରିଛନ୍ତି ପଜିଟିଭ୍, ସେମାନେ ତ ପୂର୍ବରୁ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତ ବର୍ତ୍ତମାନ ସେଇ ଅଞ୍ଚଳରେ ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କର କିଭଳି ସ୍ୱାବ୍ ଟେଷ୍ଟ କରାଯାଇପାରିବ ଏବଂ ଅଧିକରୁ ଅଧିକ କିଭଳି ସେମାନଙ୍କୁ ଚିକିତ୍ସା ଯୋଗାଯାଇପାରିବ, ସେ ନେଇ ପ୍ରଶାସନ ପକ୍ଷରୁ ଏକ ପ୍ରକାର ଉଦ୍ୟମ ଆରମ୍ଭ ହୋଇସାରିଲାଣି। ଏହା ସହିତ ଆଜି ଜିଲ୍ଲାପାଳ ମଧ୍ୟ ଅଫିସରେ ଅଛନ୍ତି, ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଡକାଇଛନ୍ତି, ସ୍ଥାନୀୟ ଅଧିକାରୀଙ୍କୁ ମଧ୍ୟ ଡକାଇଛନ୍ତି, କିଭଳି ଭାବେ ସ୍ଥାନୀୟ ଅଞ୍ଚଳକୁ ଲୋକମାନଙ୍କର ଅଧିକରୁ ଅଧିକ ସ୍ୱାବ୍ କଲେକ୍ସନ ହେବ। ଏବଂ ଆମେ ଯଦି କହିପାରିବା, ଏ ଯେଉଁ ବର୍ତ୍ତମାନ 15 ଜଣ ବାହାରିଛନ୍ତି, 15 ଜଣ ମଧ୍ୟରୁ ସମସ୍ତେ ହେଉଛନ୍ତି ବାହାର ରାଜ୍ୟରୁ ଆସିଛନ୍ତି। ତ ବର୍ତ୍ତମାନ ଯେ ବାଲେଶ୍ୱର ଜିଲ୍ଲା ପାଇଁ ନିଶ୍ଚିତ ପକ୍ଷେ କହିପାରିବା ଯେ ବାହାର ରାଜ୍ୟରୁ ଯେଉଁମାନେ ଫେରନ୍ତା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ ଆସୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁମାନେ ଆସିବାର ଅଛି, ତ ନିଶ୍ଚିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ଏକ ପ୍ରକାର ଆବଶ୍ୟକ ହୋଇପଡ଼ିଛି। ଅଧିକରୁ ଅଧିକ ସ୍ୱାସ୍ଥ୍ୟ ନମୁନା ପରୀକ୍ଷା କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେଉଁ ବର୍ତ୍ତମାନ ଯଦି ଆମେ ଗତକାଲି କହିବା, ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, 15 ଜଣ ପଜିଟିଭ ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ପୁଣି ପଜିଟିଭ 15ଟା ଦେଖିବାକୁ ମିଳିଛି। ଏହି ସମସ୍ତେ ବାହାର ରାଜ୍ୟରୁ ହିଁ ଆସିଛନ୍ତି। ତ ନିଶ୍ଚିତ ପକ୍ଷେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହେଉଛି ବାହାର ରାଜ୍ୟ ଫେରନ୍ତା ଏବଂ ବାହାର ରାଜ୍ୟ ଫେରନ୍ତାକୁ କିଭଳି ଭାବେ ଚିହ୍ନଟ କରାଇ ପାରିବ ଏବଂ ଯେଉଁମାନେ ପଞ୍ଜୀକୃତ ହେଇ ବର୍ତ୍ତମାନ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ କିଭଳି ଭାବେ ପରଖାଯାଇପାରିବ, ତାହା ଏକ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇପଡ଼ିଛି।